ନୂଆ ମୋଡ଼ରେ କୁସ୍ତି ଯୋଦ୍ଧାଙ୍କ ପ୍ରଦର୍ଶନ। କ୍ରୀଡ଼ାମନ୍ତ୍ରୀଙ୍କ ଉପରେ ଆସିଲା ଅଭିଯୋଗ। ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚାଲିଛି ପ୍ରୟାସ। ଅନୁରାଗ ଠାକୁରଙ୍କ ଉପରେ କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ। 10 ଦିନ ବିତିଗଲାଣି, କିନ୍ତୁ ବାହାରି ପାରୁନି ନିଷ୍କର୍ଷ। ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ଉପରେ ମହିଳା କୁସ୍ତି ଯୋଦ୍ଧା ସଙ୍ଗୀନ ଅଭିଯୋଗ କରିଛନ୍ତି। ଖରା ବର୍ଷା ଭିତରେ ଯନ୍ତର ମନ୍ତରରେ ଧାରଣାରେ ମଧ୍ୟ ବସିଛନ୍ତି। ସେମାନଙ୍କର ରହିଛି ଗୋଟିଏ ଦାବି, ବ୍ରିଜଭୂଷଣ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଓ ତାଙ୍କୁ ଜେଲ୍ ପଠାଯାଉ।
पहली बार जो भी मांग रखी, उस वक्त सरकार ने उनकी मांग मानी।
ଏହା ଭିତରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପରେ ଅଭିଯୋଗ ଆଣିଛନ୍ତି କୁସ୍ତି ଯୋଦ୍ଧା ଭିନେଶ ଫୋଗଟ। ଭିନେଶ କହିଛନ୍ତି, ମାମଲାକୁ କ୍ରୀଡ଼ାମନ୍ତ୍ରୀ ଗମ୍ଭୀରତା ସହ ଗ୍ରହଣ କରୁନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମନ୍ତ୍ରୀ ଅଭିଯୋଗ ଶୁଣୁନାହାନ୍ତି। କମିଟି ଗଠନ କରି ମାମଲାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି। ବ୍ରିଜଭୂଷଣଙ୍କ ମୁଣ୍ଡରେ ଶକ୍ତିଶାଳୀ ଲୋକଙ୍କର ଆଶୀର୍ବାଦର ହାତ ରହିଛି। ତେଣୁ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଶକ୍ତିଶାଳୀ ବ୍ୟକ୍ତିଙ୍କ ସମ୍ମୁଖରେ ଛିଡ଼ା ହେବା ମୁସ୍କିଲ।
हमें न्याय चाहिए। हमें कोई ना तो हमारी गवर्नमेंट से कोई लड़ाई है, ना हमारी किसी और से लड़ाई है, चाहे वो पार्टी है, विपक्ष है, किसी के साथ हमारा कोई नहीं है।
ସେପଟେ ବୁଧବାର କୁସ୍ତି ଯୋଦ୍ଧାଙ୍କୁ ଭେଟିଛନ୍ତି ପିଟି ଉଷା। ଯନ୍ତର ମନ୍ତରରେ ପହଞ୍ଚି ପିଟି ଉଷା କୁସ୍ତି ଯୋଦ୍ଧାଙ୍କୁ ଭେଟିବା ସହ ଆନ୍ଦୋଳନରୁ ଓହରିବା ପାଇଁ ଅପିଲ କରିଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଆନ୍ଦୋଳନକୁ ନେଇ ପିଟି ଉଷା ଦେଇଥିବା ବୟାନକୁ ବିରୋଧ କରିଥିଲେ ପ୍ରଦର୍ଶନକାରୀ କୁସ୍ତିଯୋଦ୍ଧା। ପିଟି ଉଷା କହିଥିଲେ, କୁସ୍ତି ଯୋଦ୍ଧାଙ୍କ ଧାରଣା ଦେଶର ଛବିକୁ ଖରାପ କରୁଛି। ଅନ୍ୟପଟେ ଖେଳାଳିଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ। ତାଙ୍କ ବିରୋଧରେ କିଛି ଶିଳ୍ପପତି ଓ ରାଜନେତା ଖେଳାଳିଙ୍କୁ ହାତ କରି ଷଡ଼ଯନ୍ତ୍ର କରୁଛନ୍ତି। ଦିନେ ସତ ଉପରୁ ପର୍ଦ୍ଦା ଉଠିବ।
दो दो कमेटियां बनी, उनके कहने पर एक उन्हीं का आदमी उस जांच कमेटी में शामिल किया गया। उस कमेटी के माध्यम से उनको प्रतिदिन के घटनाक्रम की सूचना चलती थी। उन्होंने इंतज़ार भी नहीं किया और दोबारा धरने पर आ गए। अब सुप्रीम कोर्ट गए, सुप्रीम कोर्ट ने कहा एफआईआर दर्ज कर लिया जाए। एफआईआर दर्ज हो गई, दिल्ली पुलिस जांच कर रही है, तो जांच की प्रतीक्षा करनी चाहिए। अब जब वो नहीं जांच की प्रतीक्षा कर रहे हैं तो उसमें हम उनकी क्या मदद कर सकते हैं।
हमारी बेटियां कभी गलत नहीं बोलेंगी। ये देश हिंदुस्तान की बेटियां हैं, ये मोदी प्रधानमंत्री की बेटियां हैं, इसलिए हमारी सब पूरे देश की बेटियां हैं। पीटी उषा 2 दिन पहले गलत बयान दिया था इसने। पीटी उषा ने 2 दिन पहले गलत बयान दिया।
अभी मैडम अभी यहाँ पे आई, उसके बाद आप क्या कहना चाहेंगे?
हमने ये कहना चाहिए कि हमारी बेटियां हैं और उनकी तरफ रहो, पूरा देश उसकी तरफ रहो।
ଜାନୁଆରୀ ମାସରେ ପ୍ରଥମ କରି ବ୍ରିଜଭୂଷଣଙ୍କ ନାଁରେ 4 ଜଣ ମହିଳା କୁସ୍ତିଯୋଦ୍ଧା ଯୌନ ଶୋଷଣ ଓ ଅନ୍ୟ କିଛି ସଙ୍ଗୀନ ଅଭିଯୋଗ ଆଣି ଧାରଣା ଦେଇଥିଲେ। ମାମଲାରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ହସ୍ତକ୍ଷେପ କରି ଏକ କମିଟି ଗଠନ କରାଯିବ ଓ ମାମଲାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। 3 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରତିଶ୍ରୁତି ମୁତାବକ ସମାଧାନ ହୋଇନଥିବା କହି ପୁଣି ଥରେ କୁସ୍ତି ଯୋଦ୍ଧା ଧାରଣା ଦେବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବଲିଉଡ କଳାକାର, ରାଜନେତା ଓ ଅନେକ ସାମାଜିକ ସଂଗଠନ ଆଗକୁ ଆସିଛନ୍ତି। Bureau report, Kanak news.